ମଣିଷର ବଡି ଲାଙ୍ଗୁଏଜ ଆମକୁ ବହୁତ କିଛି କହିଥାଏ। ବଡି ଲାଙ୍ଗୁଏଜ ଯେଉଁଭଳି କଥା କହିଥାଏ, ସେ ମଣିଷଟି ସେ ଆମକୁ ଆଦୌ କହିପାରେ ନାହିଁ। ଆପଣ କାହାର ବି ବଡି ଲାଙ୍ଗୁଏଜରୁ ଜାଣିପାରିବେ ସେ ଆପଣଙ୍କ ସହ ଫ୍ରେଣ୍ଡସିପ୍ ରଖିବା ପାଇଁ ଚାହୁଁଛି ନା ରିଲେସନରେ ରହିବା ପାଇଁ ଚାହୁଁଛି, ଆପଣଙ୍କୁ ସତ କହୁଛି ନା ମିଛ କହୁଛି, ସେ ଆପଣଙ୍କ ସହ ଟ୍ରୁ ଲଭ୍ କରୁଛି ନା ଆପଣଙ୍କ ସହ ଟାଇମ୍ ପାସ୍ କରୁଛି। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 10ଟି ବଡି ଲାଙ୍ଗୁଏଜ ଟିପ୍ସ କହିବି, ଯାହାଦ୍ୱାରା ଆପଣ ଅତି ସହଜରେ ଲୋକମାନଙ୍କର ମାଇଣ୍ଡକୁ ରିଡ୍ କରିବା ପାଇଁ ସକ୍ଷମ ହେବେ ଏବଂ ତାଙ୍କ ଆଟିଚ୍ୟୁଡ, ବିହେଭିୟର ଏସବୁ ବିଷୟରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ୍ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ କ୍ୟାରିୟର ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ ଟିପ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ଫାର୍ଷ୍ଟ ଟିପ୍ସଟି ହେଉଛି ଆଏ ବା ଆଖି। କଥାରେ ଅଛି, ମଣିଷ ଯେତେ ମିଛ କହିଲେ ବି ଆଖି କେବେ ମିଛ କୁହେ ନାହିଁ। ଆଖି ସିନା କଥା କହିପାରେ ନାହିଁ, ହେଲେ ସେ ସବୁକିଛି ଅପୋଜିଟ୍ ଲୋକକୁ କହିଦେଇଥାଏ। ଅପୋଜିଟ୍ ଲୋକର ଆଖିକୁ ଦେଖିଲେ ବା ଅପୋଜିଟ୍ ଲୋକଙ୍କ ସହିତ I contact କଲେ ଆମେ ଅତି ସହଜରେ ଜାଣିପାରିବା ଅନ୍ୟମାନଙ୍କ ମାଇଣ୍ଡରେ କ'ଣ ଚାଲିଛି। ଯଦି ଆପଣ କାହା ସହ କଥା ହେଲା ବେଳେ ଅପୋଜିଟ୍ ଲୋକର ଆଖି ପୁପିଲ ବା ଲେନ୍ସ ବିସ୍ତୃତ ହେଉଛି ବା ବଡ଼ ଦେଖାଯାଉଛି, ତେବେ ବୁଝିନେବେ ଆପଣଙ୍କୁ ସେ ଲୋକଟି ଭାରି ପସନ୍ଦ କରୁଛି। ବେଳେବେଳେ ମଧ୍ୟ ଅତ୍ୟଧିକ ଲାଇଟ୍ରୁ ଆଖିର ଲେନ୍ସ ବଡ଼ ହୋଇଯାଏ। ସେଥିପାଇଁ ଭାବିଚିନ୍ତି କାହାକୁ ପ୍ରପୋଜ କରିବେ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯେତେବେଳେ ଦେଖିବେ କେହି କଥା ହେଲା ବେଳେ ତାର ଆଖିକୁ, ତାର ଆଇବଲକୁ ଲେଫ୍ଟ ସାଇଡ୍ ଆଡ଼କୁ ବେଶୀ ମୁଭମେଣ୍ଟ କରୁଛି, ତେବେ ବୁଝିନେବେ ସେ କିଛି ରିମାଇଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛି। ସେହି ତୁଳନାରେ ଯଦି ଆଇବଲ ରାଇଟ୍ ସାଇଡ୍ ଉପରକୁ ଆସୁଛି, ତେବେ ବୁଝିନେବେ ସେ କିଛି ଇମାଜିନ୍ କରୁଛି, କିଛି ନୂଆ ବାହାନା କରୁଛି। ଯଦି କେହି ଆପଣଙ୍କ ସହ କଥା ହେବା ଟାଇମରେ ଆପଣଙ୍କ ଆଖିକୁ ଦେଖି କଥା ହେଉଛି, ତେବେ ବୁଝିନେବେ ସେ ଆପଣଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। ସେହି ତୁଳନାରେ ଯଦି ଆପଣଙ୍କୁ କେହି ବି କନଷ୍ଟାଣ୍ଟ ଅନାଇକି କିଛି କହୁଛି, ତେବେ ବୁଝିନେବେ ସେ ଆପଣଙ୍କ କଥାରେ ବିରକ୍ତ ହେଉଛି ଅଥବା ଆପଣଙ୍କ ଉପରେ ଜୋରରେ ରାଗୁଛି। ଯଦି କଥା ହେବା ସମୟରେ ଆପଣଙ୍କ ଅପୋଜିଟ୍ ଲୋକ ଆଦୌ ଆପଣଙ୍କୁ ଦେଖୁନାହିଁ, ତେବେ ବୁଝିନେବେ ସେ ଆପଣଙ୍କ କଥାରେ ଆଦୌ ଇଣ୍ଟରେଷ୍ଟେଡ ନୁହେଁ। ସାଙ୍ଗ, କେବଳ ଆଖି ନୁହେଁ, ଆଖି ପତା ବି ବା I lip ଆମକୁ ବହୁତ କିଛି କହେ। ଯଦି ଗୋଟିଏ ଲୋକ 10 ସେକେଣ୍ଡରେ ଥରେ I ଲିପ୍କୁ ପକାଉଛି, ତେବେ ଠିକ ଅଛି। ଯଦି କେହି ବାରମ୍ବାର ବାରମ୍ବାର ଆଖି ପତାକୁ ପକାଉଛି, ଆପଣ ବୁଝିନେବେ ସେ ଭାରି ଡିପ୍ରେସନରେ ଅଛି। ସେଥିପାଇଁ ଆପଣ ଦେଖିଥିବେ, ଚେସ୍ ଖେଳିବା ବେଳେ ଯେଉଁ ପ୍ଲେୟାରଟି ଅନ୍ୟ ଜଣଙ୍କ ଆଖିର ଭାଷାକୁ ବୁଝିପାରେ, ସେ ହିଁ ବାସ୍ତବରେ ୱିନର ହୋଇଥାଏ। କାରଣ ସେ ଆଖି ମାଧ୍ୟମରେ ସେ ଅପୋଜିଟ୍ ପ୍ଲେୟାର ମାଇଣ୍ଡରେ କ'ଣ ଚାଲିଥାଏ, ସେ ଭଲ ଭାବରେ ଜାଣିପାରିଥାଏ। ସେକେଣ୍ଡ ଟିପ୍ସଟି ହେଉଛି ଲିପ୍ ବା ଓଠ। ସାଙ୍ଗ, ଆପଣ କାହା ସହ କଥା ହେଲା ବେଳେ ଆପଣ ଅନ୍ୟର ଓଠକୁ ଦେଖି ମଧ୍ୟ ଜାଣିପାରିବେ ତା ମାଇଣ୍ଡରେ କ'ଣ ଚାଲିଛି। ଯଦି କଥା ହେଲା ବେଳେ ଅପୋଜିଟ୍ ପର୍ସନର ତାର ଲିପ୍କୁ ଭିତର ଆଡ଼କୁ ଟାଇଟ୍ କରି ରଖୁଛି, ତେବେ ବୁଝିନେବେ ସେ ଆପଣଙ୍କ କଥାରେ ସହମତ ନୁହେଁ, ସେ ଆପଣଙ୍କୁ ଆଭଏଡ କରୁଛି। ଯଦି ଆପଣଙ୍କ ସହିତ କେହି କଥା ହେଲା ବେଳେ ତାର ନିଜର ଓଠକୁ ବାରମ୍ବାର ବାଇଟ୍ କରୁଛି, ତେବେ ବୁଝିନେବେ ସେ ଡିପ୍ରେସନରେ ଅଛି। ସେହିପରି ଯଦି କେହି କଥା ହେଲା ବେଳେ ଯଦି ଫେସ୍ର ହାତ ଦେଇ ଲିପ୍କୁ ବନ୍ଦ କରିଦେଉଛି, ତେବେ ବୁଝିନେବେ ସେ ଆପଣଙ୍କ ଫିଲିଙ୍ଗସକୁ ସେ ଆଦୌ ବୁଝିପାରୁନାହିଁ ଏବଂ ତା ନିଜ ଭିତରେ ଥିବା ଫିଲିଙ୍ଗସକୁ ସେ କାହା ସହିତ ସେୟାର କରିବା ପାଇଁ ଚାହୁଁନାହିଁ। ଥାର୍ଡ ଟିପ୍ସଟି ହେଉଛି ହ୍ୟାଣ୍ଡ ବା ହାତ। ହାତ ମଧ୍ୟ ଆମକୁ ବହୁତ କିଛି ସାଇନ୍ ଦେଇଥାଏ। ଯଦି କଥା ହେଲା ଟାଇମରେ ଲକ୍ଷ୍ୟ କରିବେ, ସାମ୍ନା ଲୋକର ହ୍ୟାଣ୍ଡର ମୁଠି ପୁରା ଟାଇଟ୍ ଅଛି, ତେବେ ବୁଝିନେବେ ଯେ ସେ ଲୋକଟି ବହୁତ ରାଗରେ ଅଛି। ଯଦି କେହି ଜଣେ ହାତକୁ ଫୋଲ୍ଡ କରୁଛି, ତେବେ ବୁଝିନେବେ ସେ ତାର ଇମୋସନକୁ ସେୟାର ନ କରି ନିଜ ଭିତରେ ରଖିବା ପାଇଁ ଚାହୁଁଛି। ଠିକ ସେହିପରି ଯଦି ହାତକୁ କେହି ପଛ କରି ଠିଆ ହେଉଛି, ବୁଝିନେବେ ସେ ଆପଣଙ୍କ ଆଡ଼କୁ ଆଦୌ ଇଣ୍ଟରେଷ୍ଟେଡ ହିଁ ନୁହେଁ। ଫୋର୍ଥ ଟିପ୍ସ ହେଉଛି ଫେସ୍ ବା ମୁହଁ। ଆପଣମାନେ ଭଲ ଭାବରେ ଜାଣିଥିବେ, face is index of a human being. ଆମେ ଯେତେବେଳେ କାହା ସହିତ କଥା ହୁଅନ୍ତି, ତାଙ୍କର ଫେସିଆଲ ଆପିରାନ୍ସକୁ ଦେଖି ଆପଣ ଭଲ ଭାବରେ ବୁଝିନେବେ ଯେ ସେ ଆପଣଙ୍କ ପ୍ରତି କେତେ ଇଣ୍ଟରେଷ୍ଟେଡ ଅଛି, ଆପଣଙ୍କୁ ସେ କେତେ ଲାଇକ୍ କରୁଛି ବା ଲଭ୍ କରୁଛି। ଯଦି ଅପୋଜିଟ୍ ପର୍ସନର ଫେସ୍ ଆପଣଙ୍କ ଆଡ଼କୁ ଷ୍ଟ୍ରେଟ୍ ରହୁଛି, ତେବେ ବୁଝିନେବେ ସେ ଆପଣଙ୍କ ଆଡ଼କୁ ଇଣ୍ଟରେଷ୍ଟେଡ ଅଛି। ଯଦି ସେ ଫେସ୍କୁ ଡାଉନ୍ କରି କଥା ହେଉଛି, ତେବେ ବୁଝିନେବେ ସେ ଆପଣଙ୍କୁ ଆଦୌ ପସନ୍ଦ କରୁନାହିଁ।
ତେଣୁ କାହା ସହ କଥା ହେଲା ବେଳେ ତାର ଫେସିଆଲ ଆପିରାନ୍ସକୁ ଆଗେ ପଢିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଅତି ସହଜରେ ଅନ୍ୟମାନଙ୍କ ମାଇଣ୍ଡରେ କ'ଣ ଚାଲୁଛି ଆପଣ ଭଲ ଭାବରେ ବୁଝିପାରିବେ। ଫିଫ୍ଥ ଟିପ୍ସ ହେଉଛି ଲେଗ୍ସ ବା ଗୋଡ଼। ଆପଣମାନେ କାହା ସହିତ କଥା ହେବା ସମୟରେ ଯଦି କାହାର ଗୋଡ଼ ଭି ସେପ୍ରେ ଥାଏ, ତେବେ ବୁଝିନେବେ ସେ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛି। ଯଦି ଅନ୍ୟର ଲେଗ୍ ଦୁଇଟି ଯାକ ପାରାଲାଲ ଅବସ୍ଥାରେ ରହୁଛି, ତେବେ ବୁଝିନେବେ ସେ ଆପଣଙ୍କ ଯିବା ଆସିବାରେ ତାଙ୍କୁ କିଛି ଫରକ ପଡ଼େ ନାହିଁ, କାରଣ ସେ ପୁରା କନଫିଡେଣ୍ଟରେ ଅଛନ୍ତି। ତେଣୁ ଆପଣ କଥା ହେବା ସମୟରେ ଅନ୍ୟମାନଙ୍କ ଲେଗ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସାଙ୍ଗ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଟିପ୍ସ ଗୁଡ଼ିକ ବାକି ଅଛି। ସିକ୍ସଥ ଟିପ୍ସ ହେଉଛି କ୍ଲୋଜନେସ୍ ବା ପାଖାପାଖି ଠିଆ ହେବ। ଯଦି ଆପଣଙ୍କ ସହ କେହି 6ରୁ 18 ଇଞ୍ଚ ଭିତରେ ଠିଆ ହୋଇ କଥା ହେଉଛି, ତେବେ ବୁଝିନେବେ ସେ ଆପଣଙ୍କ ସହ ରିଲେସନରେ ରହିବା ପାଇଁ ଚାହୁଁଛି। ତେଣୁ ଏଭଳି ମୌକାକୁ ଆପଣ ଆଦୌ ହାତଛଡ଼ା କରନ୍ତୁ ନାହିଁ। ଯଦି କେହି ଜଣେ 2 ଫୁଟରୁ 4 ଫୁଟ ମଧ୍ୟରେ ଠିଆ ହୋଇ କଥା ହେଉଛି, ତେବେ ବୁଝିନେବେ ସେ ଓନ୍ଲି ଆପଣଙ୍କ ସହ ଫ୍ରେଣ୍ଡସିପରେ ରହିବା ପାଇଁ ଚାହୁଁଛି। ଯଦି କେହି 4 ଫୁଟରୁ ଅଧିକା ଡିଷ୍ଟାନ୍ସ ମେଣ୍ଟେନ କରି ଆପଣଙ୍କ ସହିତ କଥା ହେଉଛି, ତେବେ ବୁଝିନେବେ ସେ ଆପଣଙ୍କୁ କେବଳ ଚିହ୍ନା ପରିଚିତ ରଖିବ ବୋଲି ଆପଣଙ୍କ ସହିତ ସେ କଥା ହେଉଛି। ତେଣୁ ସେଭଳି ଲୋକଙ୍କ ପାଖରେ କେବେ ଆପଣଙ୍କ ଫ୍ରେଣ୍ଡସିପ ରଖନ୍ତୁ ନାହିଁ। ସେଭେନ୍ଥ ଟିପ୍ସ ହେଉଛି ସ୍ମାଇଲ୍। ମଣିଷର ହସ ବା ସ୍ମାଇଲ୍ ଆମକୁ ବହୁତ କିଛି କହିଥାଏ। ଯଦି କେହି ଆପଣଙ୍କ କଥାରେ ରିଏଲି ସାଟିସ୍ଫାଏଡ ହୋଇ ହସୁଛି, ତେବେ ଲକ୍ଷ୍ୟ କରିବେ ଦୁଇ ଆଖିର ସାଇଡରେ କିଛି ରିଙ୍କିଲ୍ସ ଆସିବ। ଯଦି କେହି ଜଣେ ଆପଣଙ୍କ କଥା ଶୁଣି ନର୍ମାଲି ସ୍ମାଇଲ୍ ଦେଲା, ତେବେ ବୁଝିନେବେ ଯେ ଆପଣଙ୍କ କଥାରେ ସେ ପୁରା ସାଟିସ୍ଫାଏଡ ନୁହେଁ। ଏକର୍ଡିଂ ଟୁ ସାଇକୋଲୋଜି, ଯଦି ଆପଣଙ୍କ କଥା ଶୁଣି କାହାର ଫେସ୍ରେ 6ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ସ୍ମାଇଲ୍ ରହୁଛି, ସେ ଆପଣଙ୍କ ଉପରେ ପୁରା ସାଟିସ୍ଫାଏଡ ଅଛି। ଯଦି ଆପଣଙ୍କ କଥା ଶୁଣି କାହା ଫେସ୍ରେ 0ରୁ 3 ସେକେଣ୍ଡ ଭିତରେ ସ୍ମାଇଲ୍ ରହୁଛି, ତେବେ ବୁଝିନେବେ ସେ ଆପଣଙ୍କ ଉପରେ ପୁରା ଅନସାଟିସ୍ଫାଏଡ ଅଛି। ଏଇଟ୍ଥ ଟିପ୍ସ ହେଉଛି ଚେଷ୍ଟ। ଆପଣ ଲକ୍ଷ୍ୟ କରିବେ, ପାର୍ଟି ବା ଫଙ୍କସନରେ କେହି ଯଦି ନିଜ ଚେଷ୍ଟକୁ ଆଗକୁ ରଖି ଠିଆ ହେଉଛି, ସେ ପୁରା କନଫିଡେଣ୍ଟ ଅଛି। କିନ୍ତୁ ଏ ପାର୍ଟି ଫଙ୍କସନ ତାକୁ ଆଦୌ ଭଲ ଲାଗୁନାହିଁ। ଯଦି ତିନି ଚାରି ଜଣ ଲୋକ ଠିଆ ହୋଇ କଥା ହେଉଛନ୍ତି, ଯଦି ଜଣଙ୍କର ଛାତି ଗୋଟିଏ ଲୋକ ଆଡ଼କୁ ବୁଲି ଯାଉଛି, ବୁଝିନେବେ ସେ ଲୋକଟି ଅନ୍ୟ ଲୋକ ଉପରେ ଆଟ୍ରାକ୍ଟ ଅଛି। ନାଇନ୍ଥ ଟିପ୍ସ ହେଉଛି ପୋଶ୍ଚର। କେହି ଯଦି ନିଜ ଉପରେ କନଫିଡେଣ୍ଟ ଅଛି, ନିଜ ଉପରେ ସାଟିସ୍ଫାଏଡ ଅଛି, ସେ ସବୁବେଳେ ଷ୍ଟ୍ରେଟ୍ କାନ୍ଧ ରଖି ଚାଲିବ, ଯାହାଦ୍ୱାରା ସେ ତାର କନଫିଡେଣ୍ଟକୁ ଅନ୍ୟମାନଙ୍କୁ ଶୋ କରିପାରିବ। ସେଇ ତୁଳନାରେ ଯଦି ଯାହାର କାନ୍ଧ ଡାଉନ ସାଇଡକୁ ବା ତଳକୁ ଝୁଲିକି ରହୁଛି, ତେବେ ବୁଝିନେବେ ସେ ଅଣ୍ଡର କନଫିଡେଣ୍ଟ ଥାଏ। ଯଦି ଆପଣଙ୍କ ପ୍ରତ୍ୟେକ କାମକୁ କିଏ ଫଲୋ କରୁଛି, ତେବେ ବୁଝିନେବେ ସେ ଆପଣଙ୍କ ପ୍ରତି ପୁରା ଆଟ୍ରାକ୍ଟିଭ ଅଛି। 10th point ହେଉଛି ପ୍ଲେ ୱିଥ୍ ହେୟାର। ଆପଣଙ୍କ ସହ କିଏ କଥା ହେଲା ବେଳେ ଯଦି ଆପଣଙ୍କ ସାମ୍ନା ବାଲା ଲୋକ ବାରମ୍ବାର ତା ହେୟାର ଉପରେ ହାତ ମାରୁଛି ବା ବାରମ୍ବାର ଟଚ୍ କରୁଛି, ତେବେ ବୁଝିନେବେ ଆପଣଙ୍କୁ ସେ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛି। ଏକଥା ବି ଲକ୍ଷ୍ୟ କରିବେ, କେହି ଯଦି ଜଣେ ଏକୁଟିଆ ବସି ନିଜ ହେୟାର ଉପରେ ହାତ ମାରୁଛି, ସେ ପୁରା ଅଣ୍ଡର କନଫିଡେଣ୍ଟ ଅଛି। ତେଣୁ ଆପଣ ତାକୁ ତାର କନଫିଡେଣ୍ଟକୁ ଗ୍ରୋ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆଶା କରେ ମୋର ଏ 10ଟି ପଏଣ୍ଟ ଆପଣଙ୍କ ଅନ୍ୟମାନଙ୍କ ମାଇଣ୍ଡକୁ ରିଡ୍ କରିବାରେ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ ଟିପ୍ସ ଗୁଡ଼ିକ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।